ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପରିବାରର ମଙ୍ଗଳ ପାଇଁ 10ଟି ଶୁଭ ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। ନମ୍ବର 1, ଘରେ ଗୋଟିଏରୁ ଅଧିକ ଛୁରୀ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେବା ସହିତ କଳି ଝଗଡ଼ା ମଧ୍ୟ ଲାଗି ରହିଥାଏ। ନମ୍ବର 2, ଘରେ କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅକାଳ ମୃତ୍ୟୁ ଆସିଥାଏ, ପରିବାରରେ ଫାଟ ସୃଷ୍ଟି ହୁଏ, କଳହ ଦେଖାଦିଏ, ଘରେ ଭୂତ ପ୍ରେତ ନିଜର ବାସ ବନାଇ ନିଅନ୍ତି। ନମ୍ବର 3, ମାସିକ ଧର୍ମ ସମୟରେ ଯଦି ଆପଣ ଗଛରେ ପାଣି ଦେଉଛନ୍ତି, ତେବେ ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଖାସ କରି ତୁଳସୀ ଗଛରେ ପାଣି ଦେବା ଅଶୁଭ ହୋଇଥାଏ। ନମ୍ବର 4, ଘରେ କୌଣସି ଭଙ୍ଗା କାଚ କିମ୍ବା ଭଙ୍ଗା ବାସନ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକତା ପ୍ରବେଶ କରିଥାଏ। ନମ୍ବର 5, ଘରେ ଯଦି ବୁଢ଼ିଆଣୀ ଜାଲ ଥାଏ, ତେବେ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ ଏବଂ ଘରକୁ ବହୁତ ଜଲ୍ଦି ଦାରିଦ୍ରତା ଆସିଥାଏ। ନମ୍ବର 6, ଯଦି ଆପଣ ଘର ଭିତରେ କୌଣସି ସୁଗନ୍ଧିତ ଗଛ ଲଗାଉଛନ୍ତି, ତେବେ ତାହାକୁ ତୁରନ୍ତ ଘର ବାହାରେ ଲଗାଇ ଦିଅନ୍ତୁ। ଏହା ଶୁଭ ହୋଇନଥାଏ। ନମ୍ବର 7, ଘରେ ରାତିରେ ଅଇଁଠା ବାସନ ରଖି ଶୋଇବା ଉଚିତ ନୁହେଁ। ଏହି କାରଣରୁ ଘରକୁ ଦାରିଦ୍ରତା ଆସିଥାଏ, ଅକାଳ ମୃତ୍ୟୁର ଆଶଙ୍କା ମଧ୍ୟ ଆସିଥାଏ, ପରିବାରରେ ଅଶାନ୍ତି ଦେଖାଦିଏ। ନମ୍ବର 8, ଭଙ୍ଗା ବାସନରେ କେବେ ବି ଖାଆନ୍ତୁ ନାହିଁ କିମ୍ବା ଭଙ୍ଗା ବାସନକୁ ଘରେ ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 9, ରୋଷେଇ ଘରେ କେବେ ବି ଔଷଧ ଏବଂ ପୂଜା ସାମଗ୍ରୀ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 10, ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି କିଛି ଶିଖିବା ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।